କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଝାରସୁଗୁଡ଼ା ସହର ମେହେର ଭୁଲିଆ ସମାଜ ତରଫରୁ ବେହେରାମାଲ ସ୍ଥିତ ଗଙ୍ଗାଧର ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ପ୍ରବୀର ନାୟକ, ବିଶିଷ୍ଟ ଅତିଥି ଭାବରେ ସୁସାହିତ୍ୟିକ ତଥା ଝାରସୁଗୁଡ଼ାର ପୂର୍ବ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ, ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର ଡକ୍ଟର ସୁକମଣି ମେହେର ଯୋଗ ଦେଇଥିବା ବେଳେ ମେହେର ସମାଜର ଚୌ ଜିଲ୍ଲା ସଭାପତି ଶତ୍ରୁଘ୍ନ ମେହେର, ଝାରସୁଗୁଡ଼ା ଜିଲ୍ଲା ସଭାପତି ସୁରେଶ ମେହେର, ସହର ସଭାପତି ପ୍ରମୋଦ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଥିଲେ। ସଭାରେ ମଞ୍ଚ ପରିଚାଳନା ସଂଯୁକ୍ତା ମେହେର କରିଥିବା ବେଳେ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦୀପ ପ୍ରଜ୍ୱଳନ ପରେ ଲଭଲି ଓ ସ୍ୱାତି ମେହେର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମେହେରଙ୍କ କାଳଜୟୀ କବିତା ମଙ୍ଗଳେ ଅଇଲା ଉଷାକୁ ସଂଯୁକ୍ତା, ରୁକ୍ମଣୀ, ମିନତୀ, ପାର୍ବତୀ, ହେମଲତା ମେହେର ପ୍ରମୁଖ ଗାନ କରିଥିଲେ। ସୃଜନୀ ନାଟ୍ୟ ପରିବାରର ସୌଜନ୍ୟରୁ ନାଟ୍ୟକାର ଶଙ୍କର ପୋଡ଼ଙ୍କର ନାଟ୍ୟ ରୂପାନ୍ତର ଓ ନିର୍ଦ୍ଦେଶନାରେ ଓ ସଙ୍ଗୀତ ନିର୍ଦ୍ଦେଶକ ଭଗୀରଥୀ ନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଝାରସୁଗୁଡ଼ାର ଛାତ୍ରୀମାନେ ଖୁବ୍ ନିଖୁଣ ଭାବରେ ମେହେରଙ୍କ ରଚିତ ପ୍ରଣୟ ବଲ୍ଲରୀକୁ ଗୀତିନାଟ୍ୟ ରୂପରେ ମଞ୍ଚରେ ଅଭିନୟ କରିଥିଲେ। ଗୀତିନାଟ୍ୟ ପରିବେଷଣ ପୂର୍ବରୁ କୁନି ନୃତ୍ୟାଙ୍ଗନା ହରିପ୍ରିୟା ମେହେର ବିଶ୍ୱ ଦେଖ ମଧୁମୟ କବିତାରେ ନୃତ୍ୟ ପରିବେଷଣ କରିଥିବା ବେଳେ ଲିଳିମା ମେହେର ପ୍ରଭୁ ପାଦ ତଳେ କବିତାରେ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ସଭା ଶେଷରେ ପ୍ରମୋଦ ମେହେର ଧନ୍ୟବାଦ ଅର୍ପଣ କରିଥିବା ବେଳେ ରବି ମେହେର, ଶରତ ମେହେର, ତପି ମେହେର, କୃଷ୍ଣା ମେହେର, ପ୍ରଦୀପ ମେହେର, ରାହାସ ମେହେର, ଭବାନୀ ମେହେର, ସଞ୍ଜୀବ ମେହେର, ଗଙ୍ଗା ମେହେର, ସୁଶାନ୍ତ ମେହେର, ଶୋଭନ ମେହେର, ପଦ୍ମାବତୀ ମେହେର, ବୀଣା ମେହେର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ନେଇଥିଲେ।